ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ପୁଣି ଥରେ ବହୁତ ଦିନ ଗ୍ୟାପ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଗ୍ୟାପ୍ ପରେ ଆମେ ଆଣୁଛୁ। ବହୁତ ଦିନ ହେଲା ଭିଡ଼ିଓ ମୁଁ ଦେଇପାରିନଥିଲି, ତାହାର ରିଜନ୍ ମୁଁ ପରେ କହିବି। ତେବେ ବର୍ତ୍ତମାନ ହେଉଛି ଆମର ଯେହେତୁ ମିସ୍ତ୍ରୀ ଆସୁଛନ୍ତି, ଆପଣମାନଙ୍କୁ ମୁଁ ପ୍ରାୟ ଦେଖେଇଛି, କାମ ଚାଲିଛି ଘରେ, ସେଥିପାଇଁ ଆଜି ଆମର ଚିକେନ୍ ଆଣିଛୁ। ମୁଁ ସେଇ ଚିକେନ୍ ରୋଷେଇ କେମିତି କରୁଛି କ'ଣ ତାର ଟିକେ ଟିକେ ଝଲକ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓ କାହିଁକି ଆସିନଥିଲା ତାର ରିଜନ୍ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ କହିବି। ତେବେ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହଉ ହଁ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତାକୁ ଟିକେ ଫ୍ରାଏ କରିନେବି। ତାପରେ ଏଠି ମୁଁ ପିଆଜ କାଟିକି ରଖିଦେଇଛି, ତେଜପତ୍ର ରଖିଛି, ଆଉ ଏଥିରେ ମୁଁ ଅଦା, ରସୁଣ ଆଉ ଟମାଟୋ ତିନିଟା, ତେଜପତ୍ର, ସବୁ ପ୍ରକାର ଗୋଟା ମସଲା, ଗୋଲମରିଚଠୁ ଆରମ୍ଭ କରି ବଡ଼ ଅଳେଇଚ ଆଉ ଛୋଟ ଗୁଜୁରାତି, ଲବଙ୍ଗ, ଡାଲଚିନି, ସବୁକିଛି, ଜାଇଫୁଲ ସବୁକିଛି ପକେଇକି ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଜିରା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ସବୁକିଛି ପକେଇକି ମୁଁ କରିଦେଇଛି। ଖାଲି ଏଠି ମୋର ଚିକେନ୍ ମସଲାଟା ଅଛି। ଆଉ ଏଠି ଦେଖନ୍ତୁ, ମୁଁ ଚିକେନକୁ ମଧ୍ୟ ମ୍ୟାରିନେଟ୍ କରିକି ଭଲ ଭାବରେ ରଖିଦେଇଛି। ତାପରେ ଏଠି ମୁଁ ଲାଷ୍ଟକୁ ପକାଇବା ପାଇଁ ଏଠି କିଛି ଧନିଆ ପତ୍ର ମଧ୍ୟ କାଟିକି ରଖିଦେଇଛି। ଏଟା ହେଉଛି ଆମ ବାଡ଼ି ଧନିଆ ପତ୍ର, ବହୁତ ମାନେ ୟାର ସ୍ମେଲ୍ ବହୁତ ଭଲ। ତେବେ ଚାଲନ୍ତୁ, ଫଟାଫଟ ମୁଁ ରୋଷେଇ କରିଦିଏ। ରୋଷେଇର କିଛି କିଛି ଝଲକ ମୁଁ ଆପଣମାନଙ୍କ ସହିତ ଦେଖେଇବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ରୋଷେଇ କରିବା ଭିତରେ ଫ୍ଲିପକାର୍ଟ ବାଲା ଆସିକି ଡେଲିଭର କରିକି ଯାଇଛନ୍ତି। ମୁଁ ବହୁତ ସାରା ଜିନିଷ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲି, କିଛି ଆସିଛି ଆଉ କିଛି ଆସିନାହିଁ। ତେବେ ଯେତିକି ଆସିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ବୋଉ କାଢ଼ି ନେଉଛନ୍ତି କିଛି ଗ୍ରୋସରୀ ଆଇଟମ୍ସ ଆଉ ଗୋଟେ ବ୍ଲାଙ୍କେଟ୍, ଚା, ଚିନି, ଏମିତି ତେଲ ଆଉ ଗୋଟେ ବିସ୍କୁଟ୍, ଏମିତି ସବୁ ଝିଅର କିଛି ଆଉ ଆମର କିଛି ଗ୍ରୋସରୀ ଆଇଟମ୍ସ। ଦେଖନ୍ତୁ, ଏଇଟା ହେଉଛି ସୋୟାବଡ଼ି, ସବୁ କିଛି ବୋଉ କାଢ଼ିକି ଦେଖାଇ ଦେଉଛନ୍ତି। ଆଉ ଗୋଟେ ବ୍ଲାଙ୍କେଟ୍ ବି କରିଥିଲି। ବ୍ଲାଙ୍କେଟ୍ ଯେଉଁଟା ଅଛି ବହୁତ ମୋଟା, ତେଣୁ ସେଟା ଏଇ ସାଙ୍ଗେ ଖୋଳିବା ପସିବଲ୍ ହେଉନାହିଁ, ତେଣୁ ସେଟା ରଖିଦେଇଛୁ। ଆଉ ଗୋଟେ ବ୍ଲାଙ୍କେଟ୍ ମାନେ ଆଣିଛି, ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କହିବେ। ଦେଖନ୍ତୁ, ସବୁ ଗ୍ରୋସରୀ ଆଇଟମ୍ସ ବୋଧେ କାଢ଼ିଦେଲେ। ତାପରେ ଏବେ ବ୍ଲାଙ୍କେଟ୍ ଖୋଲିବେ ବୋଉ। ଆପଣମାନଙ୍କୁ ଯଦି ନିଶ୍ଚିତ ଭଲ ଲାଗୁଥିବ ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲାଙ୍କେଟଟା ହେଉଛି ଲିଓପାର୍ଡ ଡିଜାଇନ୍ ହେଇଛି, ବହୁତ ଭଲ ଲାଗୁଛି, କିନ୍ତୁ ବେଶୀ ବି ମୋଟା ନାହିଁ, ମାନେ ପୁରା ପତଳା ଅଛି। ୟାର ପ୍ରାଇସ୍ ଅଛି 580, ତେଣୁ ବେଶୀ ବି ପ୍ରାଇସ୍ ବି ନାହିଁ, ପ୍ରାଇସ୍ ହିସାବରେ ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ସବୁ ଜିନିଷ ନେଇକି ସେପଟେ ସବୁ ସଜେଇକି ରଖିଛି। ତାର ଏଇଭଳିଆ ଖେଳ ଚାଲିଲା କଣ୍ଟିନ୍ୟୁଅସ୍ ଘଣ୍ଟେ 2 ଘଣ୍ଟା ଭଳିଆ। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏପଟେ ଆମର ଘର କାମ ବି ଚାଲିଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଟାଇଲ୍ କାମ, ଟାଇଲ୍ ବସୁଛି, ଗ୍ରାନାଇଟ୍ ବି ବସୁଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ସେ କାମ। ୟାରି ଭିତରେ ମୋ ମସଲା ବି ପୁରା ଭଲ ଭାବରେ କଷି ଆସିଲାଣି, ମସଲାରୁ ପୁରା ତେଲ ବାହାରି ଆସିଲାଣି। ତେବେ ଏଇ ଟାଇମ୍ରେ ମୁଁ ଚିକେନକୁ ଏଡ଼୍ କରିନେବି ଆଉ ତାକୁ ଆଉ ଟିକେ ଭଲ ଭାବରେ କଷିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପୁରା ମାଂସକୁ ବହୁତ ଭଲ ଭାବରେ କଷିଦେଲିଣି। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି, ପୁରା ତେଲ ବି ସେପାରେଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଟାକୁ ଦେଖନ୍ତୁ, କ'ଣ ଖାଇବା? ଏଇ ମ୍ୟାଡ଼ାମ, ଜାଣୁ ଶୁଣି ଜାଣୁ ଶୁଣି ଜାଣୁ, କ'ଣ ଖାଇବ? ଚିକେନ ଖାଇବ। ଆଉ ଗୋଟେ ଫ୍ଲାଇଂ କିସ୍ କର। ଏଇ ମ୍ୟାଡ଼ାମ, କଢ଼େଇ ପାଖକୁ ଜାନା, ଫ୍ଲାଇଂ କିସ୍ କର ଗୋଟେ। ଏଇ ମୋବାଇଲ କରିନି। ଆଉ କ'ଣ କହିବ? ହାଏ କହିଦିଅନି ଟିକେ। ହଁ, ଦେମି ତମେ ଆଗେ ହାଏ ଟିକେ କୁହ। ଟିକେ ହାଏ କହୁନ, ନହେଲେ ଦେମିନି ଯା। ହାଏ କୁହ। ନା, ମୁଁ ଲଗେଇ ପିଇନି, ମୁଁ ଲଗେଇ ପିଇନି, ମୁଁ ଲଗେଇ।
ଏବେ ମୁଁ ତାକୁ ପାଣି ଦେଇଦେବି। ଦେଖନ୍ତୁ, ଭଲ ଭାବରେ ପୁରା ତେଲ ସେପାରେଟ୍ ହେଇଗଲାଣି ଚିକେନରୁ। ବାସ୍, ଏବେ ତାକୁ ଟିକେ ଫୁଟେଇଦେବା। ତାପରେ ଧନିଆ ପତ୍ର ମୁଁ କଷିଲା ବେଳେ ଅଳ୍ପ ପକାଇ ଦେଇଥିଲି, କାହିଁକିନା ଭଲ ସ୍ମେଲ୍ ହେବ। ଆଉ ତାପରେ ଅଳ୍ପ ରଖିଛି, ତାକୁ ମୁଁ ପାଣିଟା ଫୁଟି ଆସିଲେ ତାପରେ ମୁଁ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ଏଠି ମୁଁ ଆପଣମାନଙ୍କୁ ଦେଖେଇ ନାହିଁ, ମସଲା ମୁଁ ମାଂସ ପକେଇକି କଷିଲା ପରେ ମୁଁ 2ଟା ଗୋଲା ରସୁଣ, ମାନେ ପୁରା ଗୋଲା ରସୁଣ ପକେଇଛି, କାହିଁକିନା ଫ୍ଲେଭର୍ ବହୁତ ଭଲ ଆସିବ। ଆପଣମାନଙ୍କୁ ମୁଁ ଦେଖାଉଛି, ଏଠିକାର ମୋ ଭିଡ଼ିଓ ଆଉ ମନେ ନାହିଁ କରିବା ପାଇଁ।
ଦେଖନ୍ତୁ, ଏଇଠି ଗୋଟେ ରସୁଣ ପଡ଼ିଛି, ଦେଖନ୍ତୁ, ଆହୁରି ଗୋଟେ ରସୁଣ ମଧ୍ୟ ମୁଁ ପକେଇଛି, ଯେଉଁଟାକି ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ଧନିଆ ପତ୍ର ଟିକେ ସ୍ପ୍ରିଙ୍ଗ କରିଦେବା। ଧନିଆ ପତ୍ରର ଅଭାବ ନାହିଁ, କାହିଁକିନା ବାଡ଼ିରେ ହେଉଛି। ତେଣୁ ଯେତେ ଧନିଆ ପତ୍ରରେ କଞ୍ଜୁସି କରିବେନି, ଯେତେ ପକାଇବେ ଫ୍ଲେଭର୍ ବହୁତ ଭଲ ଆସିବ। ସ୍ମେଲ୍ଟା, ଧନିଆ ପତ୍ର ସ୍ମେଲ୍ ମୋତେ ସତ କଥା ବହୁତ ଭଲ ଲାଗେ। କାହାକୁ ଭଲ ଲାଗେ କି ନାହିଁ ମୁଁ କହିପାରିବିନି, ପ୍ରାୟତଃ ମ୍ୟାକ୍ସିମମ୍ ଲୋକଙ୍କୁ ଭଲ ଲାଗେ। ତେଣୁ ଏହାର ଫ୍ଲେଭର୍ଟା ବହୁତ ଭଲ ଲାଗେ। ଦଳା ଦଳି କଲେ ବି ଧନିଆ ପତ୍ର ପକାଇଲେ ବହୁତ ଭଲ ଫ୍ଲେଭର୍ ଆସେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଚୁଲି ରୋଷେଇ ବହୁତ ହି ଭଲ ଦେଖାଯାଉଛି। ଏବେ ଆମର ପୁରା ବିଲକୁଲ ଚିକେନ୍ ରେଡ଼ି ହେଇଗଲା। ଏବେ ଟିକେ ଖାଲି ବାମ୍ଫଟା ଟିକେ ଝୋଳରେ ଟିକେ ମାନେ ମିଶିଯିବା ପାଇଁ, ମାନେ ଭଲସେ ପୁରା ଆଉ ଟିକେ ତା'ର ସ୍ମେଲ୍ ଭଲ ରହିବା ପାଇଁ ତାକୁ ଆମେ କ'ଣ କରିବା, ଟିକେ କଭର୍ କରିଦେବା। ବହୁତ ଜୋରେ ବାମ୍ଫ ଆସୁଛି। ହଁ, ମାତ୍ର 2 ମିନିଟ୍, 2 ମିନିଟ୍ ପରେ ଆମର ଚିକେନ୍ ପୁରା ରେଡ଼ି ହେଇଯିବ। ଆପଣମାନଙ୍କୁ ଫାଇନାଲ୍ ଲୁକ୍ ମୁଁ ପରେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର ଚିକେନ୍ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଘରକୁ ନେଇ ଆସିଛି। ତେବେ ଆପଣମାନଙ୍କୁ ମୁଁ କାଢ଼ିକି ଦେଖାଉଛି, ଢାଙ୍କଣା କାଢ଼ିକି ଦେଖାଉଛି, ଦେଖିବେ କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ହେଇଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 5ଟା। ମୋର ସବୁ କାମ ସରିଯାଇଛି, ଆପଣମାନଙ୍କୁ ତ ଦେଖେଇଲି। ରୋଷେଇ କଲି, ତାପରେ ରୋଷେଇ କରିସାରିଲା ପରେ ସମସ୍ତେ ଖାଇଲୁ, ମିସ୍ତ୍ରୀ ଖାଇଲେ, ତାପରେ ଆମେ ଖାଇଲୁ। ବାସନ ମଜାମଜି ସବୁ କରିକି ତାପରେ ହଜବେଣ୍ଡଙ୍କର କାଲିଠୁ ପୁଣି ସ୍କୁଲ ଅଛି, ତେଣୁ ତାଙ୍କ ଲୁଗା, ତାଙ୍କ ଜ୍ୟାକେଟ୍ ଫ୍ୟାକେଟ୍ ସବୁ, ଆଉ ଝିଅର ବି ବହୁତ କିଛି, ଆପଣ ତ ଜାଣିଥିବେ ଛୋଟ ଛୁଆ ଆଉ ଦିନକୁ ବହୁତ ମାନେ ଧୂଳି ମଳି କରିଦିଏ ତାର, ବହୁତ ଥର 2 ଘଣ୍ଟା 3 ଘଣ୍ଟା ଥରେ ଗୋଟେ ଗୋଟେ ଡ୍ରେସ୍ ତାକୁ ପାଲଟେ। ତେଣୁ ଝିଅର ମୋର ଏମିତି ସମସ୍ତଙ୍କର ମୁଁ ଭେଦେଇଥିଲି, ଆଉ କିନ୍ତୁ ସଫା କରିବାକୁ ଟାଇମ୍ ମିଳିଲାନି। ତେଣୁ ଯାଇକି ସବୁ ସଫାସଫି କରିକି ମୁଁ ଲୁଗା ଧୁଆଧୁଇ କରିକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ବର୍ତ୍ତମାନ ସନ୍ଧ୍ୟା ଦେବି ଆପଣମାନଙ୍କୁ। ଭାବୁଛି ଏତେ ଦିନ ପରେ ଭିଡ଼ିଓ ଆଣିଛି, ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ। ଭିଡ଼ିଓ ନ ଆସିବାର କାରଣ ମୁଁ କହିଥିଲି ଭିଡ଼ିଓ ଏଣ୍ଡରେ କହିବି, ତେବେ ଭାବୁଛି ବର୍ତ୍ତମାନ କହିଦେବି। ସେମିତି ରିଜିନ୍ ମାନେ ବେଶୀ କିଛି ନାହିଁ, କିନ୍ତୁ ବୁଝିବାକୁ ଗଲେ ମାନେ ମୂଳ ରିଜିନ୍, ଭିଡ଼ିଓ କରିବା ପାଇଁ ଗୋଟେ ମେଣ୍ଟାଲି ମାନେ ପ୍ରିପେୟାର ହେବା ଦରକାର। ତେଣୁ ମୁଁ ଯେହେତୁ ଏକଲା, ବହୁତ କାମ ପଡ଼ୁଛି, ମାନେ ଯେହେତୁ ଘର କାମ ଚାଲିଛି, ଆପଣମାନେ ଜାଣିଥିବେ ମିସ୍ତ୍ରୀ ବାହାର ଲୋକ ଜଣେ ମାନେ ଖାଇବେ, ଜଣେ ହୁଅନ୍ତୁ, 2 ଜଣ ହୁଅନ୍ତୁ, 5 ଜଣ ହୁଅନ୍ତୁ, ଖାଇବେ ମାନେ ପ୍ରପରଲି ଟାଇମ୍ ଟେବୁଲ୍ ଅନୁଯାୟୀ ଦିଆହେବ। ତାପରେ ମୋର ଗୋଟେ ଛୋଟ ଛୁଆ, ତେବେ ବାପାଙ୍କ ଦେହ ବି ମଝିରେ ଖରାପ ହେଇଯାଇଥିଲା। ତେଣୁ ଏମିତି ଆଉ ମୁଁ ନିଜକୁ ପୁରା ମ୍ୟାନେଜ୍ କରିପାରୁନଥିଲି। ତା ସହିତ ମେନ୍ ରିଜିନ୍ ହେଉଛି ମୋର ଇଗ୍ନୋରେ ଏକ୍ଜାମ୍ ଆସୁଛି, ଆଉ ମାତ୍ର 2-3 ଦିନ ରହିଲା, ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତେଣୁ ସବୁକିଛି ନେଗ୍ଲେକ୍ଟ କରିହେବ, କିନ୍ତୁ ପାଠକୁ ତ କେବେ ନେଗ୍ଲେକ୍ଟ କରିହେବନି। ତେଣୁ ଏକ୍ଜାମ୍ଟା ମୋତେ ତ ଯେମିତି ହେଲେ ତ ଦେଇତେ ପଡ଼ିବ। ତେଣୁ ଏକ୍ଜାମ୍ ପାଇଁ ମୁଁ ତ ବର୍ଷ ସାରା କିଛି ପ୍ରିପେୟାର କରେନି, ତେଣୁ ଏଇ 8-10 ଦିନ ମୋତେ ନିଜକୁ ପ୍ରିପେୟାର କରତେ ପଡ଼ିବ। ସେଥିପାଇଁ ମୁଁ ଭିଡ଼ିଓ ଆଉ ବନ୍ଦ କରିଦେଲି, ନିଜକୁ ଟିକେ ମାନେ ପ୍ରିପେୟାର କଲି ମାନେ ଏକ୍ଜାମ୍ ପାଇଁ। ଆପଣମାନେ ଜାଣିଥିବେ ତ, ମାନେ ସବୁ ପାଠପଢ଼ା ସହିତ ଇଗ୍ନୋରେ ମାନେ ଯେଉଁ ପାଠଟା ଆପଣମାନେ ଜାଣିଥିବେ କେମିତି, ଯିଏ ଇଗ୍ନୋ କରିଥିବେ ସେ ଜାଣିଥିବେ। ସାଧାରଣତଃ ଆମେ ଯେଉଁ ଜେନେରାଲ୍ ଯେମିତି କରନ୍ତି ଏଜୁକେସନ୍ରେ, +2 ହଉ, +3, +2 ନୁହେଁ ତ +3 ହଉ କି PG ହଉ, ଯାହା କିଛି B.Ed ହଉ, ଯାହା ବି ହଉ, ଯେମିତି ପାଠ ଆମେ ତାଠୁ ବହୁତ ଡିଫିକଲ୍ଟ ହେଉଛି ଇଗ୍ନୋରେ। ତେଣୁ ସେଥିପାଇଁ ମୁଁ ଟିକେ ପ୍ରିପେୟାର ହେଉଥିଲି। ଆପଣମାନଙ୍କୁ ବି ଏକ୍ଜାମ୍ର ଭିଡ଼ିଓ ୟା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଏକ୍ଜାମ୍ ଦେବେ ଗଲାବେଳକୁ ଆପଣମାନଙ୍କୁ ନିଶ୍ଚୟ ଭାବରେ ସେ ଭିଡ଼ିଓ ମୁଁ ସେୟାର କରିବି। ତେବେ ଏଇ ହେଉଛି ରିଜିନ୍ ଯେଉଁଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି, ଭିଡ଼ିଓ କରିପାରିନଥିଲି। ଯଦି ବି ଭିଡ଼ିଓ କରିଦେବି, ତାକୁ ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ଦରକାର। ସେଥିପାଇଁ ନା ମୋ ପାଖରେ ଟାଇମ୍ ଅଛି, ନା ମିଷ୍ଟରଙ୍କ ପାଖରେ ଟାଇମ୍ ଅଛି, ସେଥିପାଇଁ ଆମେ ଭିଡ଼ିଓ ଆଣିପାରିନଥିଲୁ। ସେଥିପାଇଁ ଆପଣମାନଙ୍କ ପାଖରେ ସରି, ବହୁତ ଦୁଃଖିତ ବି ଆମେ। ତେବେ ନିଜକୁ ଆଜି ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଛି, କିଛିଟା ଟାଇମ୍ ବାହାର କରିକି ତାପରେ ମୁଁ ଆଜି ଭିଡ଼ିଓଟା କରିଲି। ତେବେ ଆଶା କରୁଛି ଭିଡ଼ିଓ ଏବେଠୁ କଣ୍ଟିନ୍ୟୁ କରିବି। ଯଦି ବି କଣ୍ଟିନ୍ୟୁ କରି ନପାରେ, 2-3 ଦିନ ଥରେ ନିଶ୍ଚିତ ଭାବରେ ଭିଡ଼ିଓ ଆମେ ପକାଇବୁ। ତେବେ ଆଜିର ବ୍ଲଗ୍କୁ ଭାବୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଏନ୍ଜୟ କରିବେ ଆଉ ନିଶ୍ଚିତ ଭାବରେ ଆମକୁ ଏମିତି ସପୋର୍ଟ କରିବେ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ କିଛି ବଢ଼େଇବି ନାହିଁ, କାହିଁକିନା ବର୍ତ୍ତମାନ ସନ୍ଧ୍ୟା ଦେବି, ସମସ୍ତେ ସନ୍ଧ୍ୟା ଦେଲେଣି, ମୁଁ ସନ୍ଧ୍ୟା ଦେବି। ତାପରେ ସନ୍ଧ୍ୟା ଦେଇ ସାରିବା ପରେ ଆଜି ଯେହେତୁ ସଣ୍ଡେ, ଟ୍ୟୁସନ୍ ବନ୍ଦ ଅଛି, ତେଣୁ ମୁଁ ଟିକେ ପଢ଼ିବି, 2 ଘଣ୍ଟା ଖଣ୍ଡେ ପଢ଼ିବି। ତାପରେ ପୁଣି ରୋଷେଇ ଆରମ୍ଭ କରିବି। ରୋଷେଇ କଲା ପରେ ଖାଇବୁ, ଝିଅକୁ ଖାଇବି, ବହୁତ କାମ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.